ଛତିଆ-କଳକଳା ନୂତନ ବାଇପାସ୍ ରାସ୍ତାର ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତ ମିନି ଷ୍ଟାଡିୟମ ନିକଟରେ ଛତିଆ-କଳକଳା ନୂତନ ବାଇପାସ୍ ରାସ୍ତାର ଶୁଭ ଶିଳାନ୍ୟାସ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ସୋଲର ପଞ୍ଚାୟତ ପ୍ରାକ୍ତନ ସମିତି ସଭ୍ୟ ମାଧବାନନ୍ଦ ମହାପାତ୍ରଙ୍କ ସଭାପତିତ୍ବରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥିଭାବେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ଵର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମୀନତୀ ସେନାପତି, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ସୋଲର ସରପଞ୍ଚ ବିଜୟ କୁମାର ସ୍ବାଇଁ, ସମିତି ସଭ୍ୟ ସଞ୍ଜୟ କୁମାର ବେହେରାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ବିଧାୟକ ନିଜର ବକ୍ତବ୍ୟରେ କହିଥିଲେ ଯେ ଏହି ବାଇପାସ୍ ରାସ୍ତା ନିର୍ମାଣ ହେବା ଫଳରେ ଲୋକମାନଙ୍କ ବହୁଦିନର ସମସ୍ୟା ଦୂର ହେବା ସହ ବହୁ ଧନ ଜୀବନ ମଧ୍ୟ ବଞ୍ଚିପାରିବ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନିୟୁଜ୍।
ସୋଲର ଗାଁ ପାଖରେ ସବୁବେଳେ ଟ୍ରାଫିକ୍ ସମସ୍ୟା ହେଉଥିଲା। ଯେଉଁ ଗାଡ଼ି ଗୁଡ଼ିକ, ଭାରୀ ଯାନ ଗୁଡ଼ିକ ଯିବା ଫଳରେ ଟ୍ରାଫିକ୍ ରହୁଥିଲା, ବହୁତ ସମୟ ଲୋକ ଅପେକ୍ଷା କରିବାକୁ ପଡ଼ୁଥିଲା, ଦୁର୍ଘଟଣା ମଧ୍ୟ ଘଟୁଛି। ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ଆମେ ଗାଁ ବାହାରେ ଆଉ ଗୋଟେ ବାଇପାସ୍ ନିର୍ମାଣ କଲେ, ଯାହା କୋଟିଏ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 6 ମାସ ଭିତରେ କାମ ସରିବ ଏବଂ 7 ମିଟର ରାସ୍ତା ହେବ। ଭାବୁଛି ଏ ସୋଲର କେବଳ ନୁହେଁ, ଯେଉଁମାନେ ଛତିଆ-କଳକଳା ରାସ୍ତା ଦେଇକି ଯାଉଛନ୍ତି, ସମସ୍ତଙ୍କର ଗମନାଗମନ ପାଇଁ ନୂତନ ରାସ୍ତାଟି ସହାୟକ ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମର ପୂର୍ତ୍ତ ବିଭାଗ କାର୍ଯ୍ୟକ୍ରମ ନେଇଛି, ଆମ ସ୍ଥାନୀୟ ଲୋକପ୍ରତିନିଧି, ଜିଲ୍ଲା ପରିଷଦର ସଭ୍ୟ, 16 ନମ୍ବର ଜୋନ୍ର ଏଠିକାର ସରପଞ୍ଚ, ସମିତି ସଭ୍ୟ, ସର୍ବୋପରି ମୁରବୀମାନଙ୍କ ଗାଁର ସହଯୋଗ ରହିଛି। ଏବଂ କେବଳ ଖାଲି ଛତିଆ ସୋଲର ନୁହେଁ, ଏଠି ଛତିଆର ସମିତି ସଭ୍ୟ ଦୀପକ ବାବୁଙ୍କଠୁ ଆରମ୍ଭ କରି ଇଏ ଆମର।